କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ସମସ୍ତ ରୀତିନୀତି ଅନୁସାରେ ପୂଜା ବିଧି କରାଯାଉଛି। ଆଜି ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ସେଭଳି ଆଜି ନାରାୟଣୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ। ମାଙ୍କର ଏହି ବେଶ ଦର୍ଶନ କରିବାକୁ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଆମ କଟକ ପ୍ରତିନିଧି ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏହି ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଜି ନାରାୟଣୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ, ଦେବାଶିଷ, ଏବଂ କେମିତି ଉତ୍ସାହ, କେମିତି ଉଦ୍ଦୀପନା ଆପଣ ଦେଖିବାକୁ ପାଉଛନ୍ତି ମନ୍ଦିରମାନଙ୍କରେ?
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଦେଖିବା ଆଜି ମା ଗଡ଼ଚଣ୍ଡୀ ନାରାୟଣୀ ବେଶରେ ଦର୍ଶନ ଦେବେ। ମୋ ସହଯୋଗୀଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ତ ଆମେ ବର୍ତ୍ତମାନ ଗଡ଼ଚଣ୍ଡୀ ମନ୍ଦିର ପରିସରରେ ଅଛୁ। ଆପଣ ଜାଣିଥିବେ ଶରତକାଳୀନ ଦୁର୍ଗା ପୂଜାର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି ଏବଂ ମୂଳାଷ୍ଟମୀ ଠାରୁ ମାଙ୍କର ଘଟ ସ୍ଥାପନ କରି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି ଏବଂ ସମସ୍ତ ରୀତିନୀତି ସହିତ ମାଙ୍କର ପୂଜା ବିଧି ମଧ୍ୟ ଚାଲିଛି। ଏଥିପାଇଁ ମନ୍ଦିର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ମା କଟକ ଚଣ୍ଡୀ ଜଗଦ୍ଧାତ୍ରୀ ବେଶରେ ଆଜି ଦର୍ଶନ ଦେବେ ଭକ୍ତମାନଙ୍କୁ। ଗତକାଲି ମାତଙ୍ଗୀ ବେଶରେ ଦର୍ଶନ ଦେଇଥିଲେ, ସେହିପରି ମା ଗଡ଼ଚଣ୍ଡୀ ଆଜି ନାରାୟଣୀ ବେଶରେ ଦର୍ଶନ ଦେବେ। ଗତକାଲି ମା ବଗଳାମୁଖୀ ବେଶରେ ଦର୍ଶନ ଦେଇଥିଲେ। ତ ନିହାତି ଭାବରେ ମାଙ୍କର ବେଶ ଦର୍ଶନ କରିବା ପାଇଁ କାହିଁ କେତେ ବାଟରୁ ଭକ୍ତମାନେ ଧାଇଁ ଆସିଛନ୍ତି। ତ ଆମେ ଦର୍ଶକମାନଙ୍କୁ ଆମେ ଚେଷ୍ଟା କରିବା ମାଙ୍କର ଆଗେ ଟିକେ ଦର୍ଶନ କରିବା ପାଇଁ, ମଧ୍ୟ ଆପଣଙ୍କୁ ମଧ୍ୟ ଆମେ ଟିକେ ଦର୍ଶନ କରିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ମନ୍ଦିର ପରିସରରେ ଅଛୁ। ମା ଆଜି ନାରାୟଣୀ ବେଶରେ ଦର୍ଶନ ଦେବେ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମର ଅଗଣିତ ଦର୍ଶକମାନଙ୍କୁ ମା ଗଡ଼ଚଣ୍ଡୀଙ୍କର ଦର୍ଶନ ଆମେ ଦେଉଛୁ କଳିଙ୍ଗ ଟିଭି ମାଧ୍ୟମରେ। ନାରାୟଣୀ ବେଶରେ ଆଜି ମା ଦର୍ଶନ ଦେଉଛନ୍ତି। ତ ନିହାତି ଭାବରେ ଭକ୍ତମାନଙ୍କର ମଧ୍ୟ ବହୁତ ସମାଗମ ହେଇଛି। କାହିଁ କେତେ ବାଟରୁ ଭକ୍ତମାନେ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ନିହାତି ଭାବରେ ମାଙ୍କର ତ ବିଭିନ୍ନ ବେଶ ରହିଛି। ଗତକାଲି ଆମେ ଯେମିତି ଦେଖିଥିଲେ କି ମା ବଗଳାମୁଖୀ ବେଶରେ ଦର୍ଶନ ଦେଇଥିଲେ, ଆଜି ମା ନାରାୟଣ ଯଦି କହିବା ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି। ତ ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଖୁସି ରହୁଛି, ଯେହେତୁ ନବରାତ୍ର ମଧ୍ୟ ଆରମ୍ଭ ହୋଇଯାଇଛି। କେଉଁଠି ନା କେଉଁଠି ଏ ଯେଉଁ ମାଙ୍କର ବେଶ ଦେଖିବା ପାଇଁ ଭକ୍ତମାନେ ଆସିଛନ୍ତି। ତ ନିହାତି ଭାବରେ ଏଇ ଯେଉଁ ମନ୍ଦିର ପରିସର ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଭକ୍ତମାନଙ୍କ ମଧ୍ୟରେ ଅନେକ ମଧ୍ୟ ଆସିଛନ୍ତି, ଯେହେତୁ ମାଙ୍କୁ ଟିକେ ସକାଳୁ ଦର୍ଶନ କରିବା। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁ ଭକ୍ତମାନେ ଆସିଥିଲେ। ତ ସାର୍, ଯେଉଁ ମାଙ୍କୁ ଦର୍ଶନ କରିକି କେତେ ଖୁସି ଲାଗିଲା?
ବହୁତ ଖୁସି। ମୁଁ ବର୍ଷକୁ 12 ମାସ ଆସି ମା ପାଖେ ସକାଳୁ ସକାଳୁ ଆଜ୍ଞା।
ଆଜ୍ଞା, ନବରାତ୍ର ମଧ୍ୟ ଆରମ୍ଭ ହେଇଯାଇଛି। ମାଙ୍କୁ ପାଖରେ ପାଇଲେ, ମାଙ୍କୁ ନାରାୟଣୀ ବେଶରେ ଆଜି
ମାକୁ ମୁଁ ଦେଖିଥିଲି। ମୁଁ ରାତି 3ଟାରେ ଫୁଲ ତୋଳିବାକୁ ଆଇଥିଲି ଏଇ ଯୋଉ ପଥର ଗେଟ୍ ପାଖରେ। ମୁଁ ଫୁଲ ତୋଳି ସାରି ମୋ ଗାଡ଼ି ଧରି ବାହାରିଲା ବେଳକୁ ସବୁଦିନ ବର୍ଷକୁ 12 ମାସ ମୋର ସକାଳୁ।
ସବୁଦିନ ମାଙ୍କୁ ଦର୍ଶନ କରିକି
କିନ୍ତୁ ମାଙ୍କର ଯେ ଆଶୀର୍ବାଦ ନେବ ତାକୁ ନିଶ୍ଚୟ ତା ପିଲା ଛୁଆ ସଂସାର ଭଲରେ ରହିବ। କିନ୍ତୁ ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମାଆକୁ ପଥର ଗେଟ୍ ପାଖରେ ଦେଖିଥିଲି ରାତି 2:30 ରାତିରେ ଫୁଲ ତୋଳି।
ସବୁଦିନ ଆପଣ ଆସନ୍ତି ଫୁଲ ତୋଳିବା ପାଇଁ, ମାଙ୍କୁ ଦର୍ଶନ କରନ୍ତି ଏବଂ ଗାଧେଇକି ଆସିକି ମାଙ୍କୁ ଦର୍ଶନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରବୀଣ, ଇଏ ହେଉଛି ଭକ୍ତମାନଙ୍କର ତାଜା ପ୍ରତିକ୍ରିୟା।
ଆଜ୍ଞା। ଆଜ୍ଞା।
ଯେମିତି ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲୁ, କେଉଁଠି ନା କେଉଁଠି ଭକ୍ତମାନଙ୍କ ମଧ୍ୟରେ କହିପାରିବା କି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଦେଖିବାକୁ ମିଳିଛି କି ମନ୍ଦିର ଭିତରେ ପ୍ରବଳ ଭିଡ଼ ରହିଛି। ପ୍ରବୀଣ।
ବିଲକୁଲ, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ହେଉ ଆମେ ଅନୁମାନ କରିପାରୁଛେ ସେମାନେ କେତେ ଉତ୍ସାହିତ ମାଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା।